ଆପଣମାନେ ସମସ୍ତେ ଜାଣିଛନ୍ତି, ଯେବେ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ଗୋଟେ ନାରା ଦେଇଥିଲେ, "हर खेत को काम, हर खेत को पानी।" ପାଣି ଚାଷ ମାଧ୍ୟମ ଏବଂ ବର୍ତ୍ତମାନ ଆମ ସରକାର, ଓଡ଼ିଶା ମାନ୍ୟବର ସରକାର ଆସିଲା ପରେ ଚାଷୀମାନେ ଯେଉଁମାନେ ଚାଷ କରି ଘରୁ ବାହାରୁ ନଥିଲେ, କାହିଁକି ସବୁବେଳେ ସେମାନେ ଭାବୁଥିଲେ ଧାନ ଚାଷ କରି କରି ଆମେ ଉଚିତ ମୂଲ୍ୟ ପାଇପାରୁନୁ, ଆମେ ଚାଷ ଆଡ଼କୁ ଯାଇ ଲାଭ କିଛି ନାହିଁ, ଜମିକୁ ଖାଲି ଛାଡ଼ି ଦଉଥିଲେ, କିଛି ଚାଷ କରୁନଥିଲେ। 3100 ଟଙ୍କାରେ ଆମେ ଧାନ କିଣିବା ପାଇଁ ଯେବେ ନିଷ୍ପତ୍ତି ନେଇଥିଲୁ, 2300 ଟଙ୍କା MSP ଆଉ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ସହାୟତା ଆକାରରେ ଯେବେ ଦେବା ଆରମ୍ଭ କଲୁ, ଆମେ ଦେଖିଛୁ କି ଓଡ଼ିଶାରେ ରେକର୍ଡ ପ୍ରଡକ୍ସନ ହେଇଛି ଏବଂ ଚାଷୀମାନଙ୍କ ମୁହଁରେ ହସ ଫୁଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଚାଷୀମାନଙ୍କର ପଞ୍ଜୀକରଣ କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ଏଇ ଯେଉଁ ପଞ୍ଜୀକରଣ କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ଆପଣ ସମୟ ଦେଇଛନ୍ତି, ତାକୁ କାହିଁକି ଅନେକ ଜିଲ୍ଲାରୁ ଚାଷୀମାନଙ୍କ ଫୋନ୍ ଆସୁଛି କି ଅନଲାଇନ୍ ଯେହେତୁ ସେଇଟା ପଞ୍ଜୀକରଣ କରିବାର ଅଛି, ତାଙ୍କର କେତେ ଚାଷୀଙ୍କର ରହିଯାଇଛି। ତ ୟାକୁ ଅନୁରୋଧ ଆପଣଙ୍କୁ କି ତାକୁ ଗୋଟେ ସପ୍ତାହ ବଢ଼େଇ ଦିଆଯାଉ। ଦୁଇ ତିନିଟି କଥା କହିଥିଲି, ମୁଁ ଆଉ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଚାହେଁ, ଯେଉଁ ଆପଣମାନଙ୍କର ଦାବି ଅଛି, ଯେଉଁ ଖରିଫରେ ରବିରେ ଯାହା ଉତ୍ପାଦନ ଆପଣ କରୁଛନ୍, ଇରିଗେଟେଡ୍ ନନ୍ ଇରିଗେଟେଡ୍ ଜମିରୁ 18 କ୍ୱିଣ୍ଟାଲ କିଣାଯାଉଛି, ଉତ୍ପାଦନ ଆଉ ଅଧିକ ହେଉଛି। ଅନେକ ଜାଗାରେ ଆମେ ଦେଖିଲୁ କି ଛତିଶଗଡ଼ର ଧାନକୁ ଆଣିକରି ଏଠି ମିଲରମାନଙ୍କ ପାଖରେ ତାକୁ ଦେବା ପାଇଁ, ଆଉ ସେଥିରେ ଆମ ହିଁ ଲୋକମାନେ କିଛି ଅନ୍ତର୍ଭୁକ୍ତ ହେଇକରି ତାଙ୍କୁ କରାଇବା ପାଇଁ ଚେଷ୍ଟା କରୁଛନ୍। ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟତା ସହ କହିଛନ୍ତି, ଯଦି କେହି ଧରାଯିବ ତାହାକୁ ଜିରୋ ଟଲରେନ୍ସ, ତାହାକୁ ଛଡ଼ାଯିବ ନାହିଁ, ସିଧା ଜେଲ ଭିତରକୁ ପୁରାଯିବ। ଏହି ସୁବିଧା ଓଡ଼ିଶାର ଚାଷୀଙ୍କ ପାଇଁ ଅଛି। ଆଉ ଆମ ଚାଷୀକୁ ଠକି କରି ଅନ୍ୟ ରାଜ୍ୟର ଚାଷୀକୁ ଯଦି ଆମ ରାଜ୍ୟରେ ସୁବିଧା ଯୋଗାଇ ଦେବା ପାଇଁ କୌଣସି ବେପାରୀ, କୌଣସି ଦଲାଲ ସେଥିରେ ଧରାଯିବ, ତ ତାକୁ କୌଣସି ପ୍ରକାର କ୍ଷମା କରାଯିବ ନାହିଁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ଆଉ ଗୋଟେ ଅନୁରୋଧ କରିବା ପାଇଁ ଚାହେଁ। ଜଳ ସମ୍ପଦ ବିଭାଗର ଦାୟିତ୍ୱରେ ଆପଣ ଅଛନ୍ତି। ଜଳ ସମ୍ପଦ ବିଭାଗର ଦାୟିତ୍ୱରେ ଆପଣ ଥିବା କାରଣରୁ ଯେଉଁ ଯେଉଁ ଜିଲ୍ଲାରେ ଇରିଗେସନ ପୋଟେନ୍ସିଆଲ ଥାଇ କରିବାରି ସେଠି ଜଳ ସମ୍ପଦର ବୃଦ୍ଧି ହେଇପାରୁନାହିଁ, ତାହାକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଅଟଲଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପଦକ୍ଷେପ ନିଆଯାଉ। ଖାସ କରି ଏ କଥା ମୁଁ ମୋର ଜିଲ୍ଲା ପାଇଁ କହିବି, ଯୋଉଠି 3% ଆମ ଜିଲ୍ଲାର ଚାଷୀମାନେ ଖାଲି ଚାଷ ଉପରେ ନିର୍ଭର କରନ୍ତି। ତ ଯେହେତୁ ଚାଷ ଉପରେ ନିର୍ଭର କରନ୍ତି, ଆମେ ଆପଣଙ୍କଠୁ ଆଉ କିଛି ଅଧିକା ଚାହୁଁନୁ। ଖାଲି ଜଳ ସମ୍ପଦର ବ୍ୟବସ୍ଥା ଯଦି ଆପଣ କରାଇଦେବେ, ଆମ ସରକାର ଥିବା ସମୟରେ ଯଦି ଆପଣ କରିଦେବେ, ଯୋଉଟାକୁ ଗତ 24 ବର୍ଷରେ ସରକାର ଖାଲି କଥା କହି କହି କରି ତାଙ୍କର ସମୟ ସରିଗଲା, ଆପଣ ଏଇଟାକୁ ଯଦି କରିଦେବେ, ଆମେ ଆତ୍ମନିର୍ଭର ଓଡ଼ିଶାକୁ କରିଦେବୁ। ଖାଦ୍ୟ ପାଇଁ ଆପଣଙ୍କୁ କାହା ହାତକୁ ହାତ ବଢ଼େଇବାକୁ ପଡ଼ିବ ନାହିଁ। ତା ସହ ଯଦି ଆପଣ ଷ୍ଟୋରେଜ କାପାସିଟି, ଧାନ ରଖିବା ପାଇଁ ଷ୍ଟୋରେଜ କାପାସିଟି ପାଇଁ ଯୋଉଟା ଆମେ ଆପଣଙ୍କ ସହ କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇକରି ଆସିଛୁ ଏବଂ କେନ୍ଦ୍ର ମନ୍ତ୍ରୀ ଯୋଉ ପରାମର୍ଶ ଦେଇଛନ୍ କି ଷ୍ଟୋରେଜ କାପାସିଟିକୁ ରାଜ୍ୟରେ ବଢ଼େଇବା ଦରକାର, ତାକୁ ବି ଆମେ ପଦକ୍ଷେପ ସେ ଦିଗରେ ବି ନେବା ଦରକାର।